ଜୟ ଜଗନ୍ନାଥ। ଦିଲୀପ ଟିଚିଂ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ସାଧୁ ଗୋପାଳକୃଷ୍ଣ ବିଷୟର ପ୍ରଶ୍ନ ଉତ୍ତର। ପୂର୍ବ ଭିଡ଼ିଓରେ ଆମେ ଏହି ବିଷୟଟିକୁ ସମ୍ପୂର୍ଣ୍ଣ ପଢ଼ି ସାରିଥିଲେ, ତା'ର ପ୍ରଶ୍ନ ଉତ୍ତର ଆଜି ଆମେ ଆଲୋଚନା କରିବା। ତ ଆଉ ଡେରି କରିବାନି, ଦେଖିବା ଅଭ୍ୟାସର 1 ନମ୍ବର କ'ଣ ରହିଛି ପ୍ରଶ୍ନ। ଏକ ପଦେନ ଉତ୍ତର କୃତ, ଗୋଟିଏ ପଦରେ ଉତ୍ତର ଲେଖ। ଗୋଟିଏ ପଦରେ ଉତ୍ତର ଲେଖିବା ପାଇଁ ଯେହେତୁ ଦେଇଛି, ତଳେ ମଧ୍ୟ ତା'ର ଅପସନ୍ ସବୁ ଦେଇଦେଇଛି। ଦେଖ, ତଳେ ଅପସନ୍ ସବୁ ଲେଖା ହେଇଯାଇଛି। ତମେ ଆମେ ତା'ର ଅର୍ଥ ଗୁଡ଼ିକ ଫାଷ୍ଟ ଜାଣିବା। ପ୍ରଶ୍ନାନ ଅର୍ଥ ପ୍ରଶ୍ନ ଗୁଡ଼ିକ, ଶିକ୍ଷକ ଅର୍ଥ ଶିକ୍ଷକ, ମ୍ଳାନମ ଅର୍ଥ ମଳିନ ପଡ଼ିଯାଇଥିବା, ଉତ୍ତରାଣୀ ଅର୍ଥ ଉତ୍ତର ଗୁଡ଼ିକ, ସତ୍ୟବଚନେନ ସତ୍ୟ କଥା, ସତ୍ୟ କଥା ଦ୍ୱାରା, ଶିକ୍ଷକସ୍ୟ ଅର୍ଥ ଶିକ୍ଷକଙ୍କର। ତ ଏଇ ଉତ୍ତର ଗୁଡ଼ିକ ଭିତରୁ କେଉଁଟା ଆନ୍ସର୍ ହେବ ଆମେ ବାଛିକି ଲେଖିବା। 1 ନମ୍ବର ଦେଇଛି ଏକ ପଦେନ ଉତ୍ତର ଲେଖ କୃତ, ଗୋଟିଏ ପଦରେ ଉତ୍ତର ଲେଖିବା ପାଇଁ କହିଛି। 1 ନମ୍ବର କ, କହ ପରୀକ୍ଷା କର୍ତ୍ତୁം ଚିନ୍ତିତବାନ। କହ ଅର୍ଥ କିଏ, ପରୀକ୍ଷା କରିବା ପାଇଁ ଚିନ୍ତା କରିଥିଲେ। ଆମେ ଜାଣିଛେ ଶିକ୍ଷକ ପରୀକ୍ଷା କରିବା ପାଇଁ ଚିନ୍ତା କରିଥିଲେ, ତେଣୁ ଉତ୍ତର ହେବ ଶିକ୍ଷକ। ଉତ୍ତର ବାଛିକି ଲେଖିବା ଶିକ୍ଷକ। ଖ କ୍ୱେଶ୍ଚିନ୍ ଦେଇଛି, ଛାତ୍ରାः କିମ୍ ଲିଖିତ୍ୱା ଦର୍ଶିତବନ୍ତଃ। ଛାତ୍ରମାନେ କ'ଣ ଲେଖିକି ଦେଖାଇଲେ? ଆମେ ଜାଣିଛେ, ବିଷୟରେ ପଢ଼ିଥିଲେ, ଛାତ୍ରମାନେ ଉତ୍ତର ଲେଖି ଦେଖାଇଥିଲେ। ତେଣୁ ଆନ୍ସର୍ କ'ଣ ହେବ ନା ଉତ୍ତରାଣୀ, ଉତ୍ତର ଗୁଡ଼ିକ। 1 ନମ୍ବର ଗ, ଶିକ୍ଷକ କୃଷ୍ଣଫଳକେ କାନ୍ ଲିଖିତବାନ। ଶିକ୍ଷକ କଳାପଟରେ କେଉଁ ଗୁଡ଼ିକ ଲେଖିଥିଲେ? ଶିକ୍ଷକ କଳାପଟରେ ପ୍ରଶ୍ନ ଲେଖିଥିଲେ ଆମେ ଜାଣିଛେ। ତେଣୁ ଆନ୍ସର୍ କ'ଣ ହେବ ନା ପ୍ରଶ୍ନାନ, ପ୍ରଶ୍ନ ଗୁଡ଼ିକ। 1 ନମ୍ବର ଘ, ଗୋପାଳ କସ୍ୟ ସମୀପಂ ଗତବାନ। ଗୋପାଳ କାହା ନିକଟକୁ ଗଲା? ଗୋପାଳ ଶିକ୍ଷକ ନିକଟକୁ ଯାଇଥିଲା। ତେଣୁ ଉତ୍ତର ହେବ ଶିକ୍ଷକସ୍ୟ, ଶିକ୍ଷକ ଶବ୍ଦର ଷଷ୍ଠୀ ବିଭକ୍ତି ଏକ ବଚନ। ତାପରେ ଆସିଲା ଉଁ, ଗୋପାଳସ୍ୟ ମୁଖಂ କିମ୍ ଅଭବତ୍। ଗୋପାଳର ମୁହଁ କ'ଣ ପଡ଼ିଗଲା? ଗୋପାଳର ମୁହଁ ମଳିନ ପଡ଼ିଯାଇଥିଲା। ତେଣୁ ମଳିନ ପଡ଼ିଯାଇଥିଲା, ତେଣୁ ଆନ୍ସର୍ ହେବ ମ୍ଳାନମ୍, ମଳିନ ପଡ଼ିଯାଇଥିଲା। ଚ, କେନ ଶିକ୍ଷକ ସନ୍ତୁଷ୍ଟ? କାହା ଦ୍ୱାରା ଶିକ୍ଷକ ସନ୍ତୁଷ୍ଟ ହେଲେ? କାହା ଦ୍ୱାରା ସନ୍ତୁଷ୍ଟ ନା ସତ୍ୟ ବଚନେନ ବା ସତ କଥା ଦ୍ୱାରା। ଏବେ ଯିବା 2 ନମ୍ବର କ୍ୱେଶ୍ଚିନ୍କୁ। କ'ଣ ରହିଛି 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଶୂନ୍ୟ ସ୍ଥାନ ପୂରୟତ, ଶୂନ୍ୟ ସ୍ଥାନ ପୂରଣ କର। ଏଥିରେ ମଧ୍ୟ ସେମିତି ଅପସନ୍ ଦେଇଦେଇଛି, ବାଛିକି ଲେଖିବା ଏଥିରୁ କେଉଁଟା ହେବ ଆନ୍ସର୍। ତ୍ୱମ୍ ଅର୍ଥ ତୁମେ, ତୁଭ୍ୟମ ଅର୍ଥ ତୁମ ପାଇଁ, ତବ ଅର୍ଥ ତୁମର, ଯୂୟମ ଅର୍ଥ ତୁମେ ମାନେ, ତ୍ୱୟା ହେଲା ତୁମ ଦ୍ୱାରା, ଯୁଷ୍ମାସୁ ତୁମମାନଙ୍କ ମଧ୍ୟରେ, ତ୍ୱୟି ଅର୍ଥ ତୁମଠାରେ, ତବ ଅର୍ଥ ତୁମର। ତବ ତବ ଦୁଇଥର ଦେଇଛି। ଏଠି ଯୁଷ୍ମ ଶବ୍ଦର ପ୍ରୟୋଗ କରାଯାଇଛି। ଆମେ ପ୍ରଥମେ ଯୁଷ୍ମ ଶବ୍ଦକୁ ଘୋଷି ଦେଲା ପରେ ଏର ଅର୍ଥ ବୁଝିଯିବା। ଅର୍ଥ ବୁଝିଲା ପରେ ଆମକୁ ଏଇଟା ଲେଖିବା ପାଇଁ ସହଜ ହେଇଯିବ। ତ ଦେଖିବା କ'ଣ ଅଛି ଆନ୍ସର୍ ଦେଖିବା। 2 ନମ୍ବର କ, ଡ୍ୟାସ୍ ପରୀକ୍ଷାର୍ଥಂ ପ୍ରସ୍ତୁତାଃ, ପ୍ରଶ୍ନବାଚକ ଚିହ୍ନ ଦିଆଯାଇଛି। ତ ପଚରା ହେଉଛି ପରୀକ୍ଷା ପାଇଁ ପ୍ରସ୍ତୁତ ଅଛ ତ? ତାହେଲେ ଏଠି ଆନ୍ସର୍ ଆମେ କ'ଣ ହେବ ଏଠୁ ଦେଖିବା କ'ଣ ହେବ। ଡ୍ୟାସ୍ ପରୀକ୍ଷାର୍ଥಂ ପ୍ରସ୍ତୁତାଃ, ଏଠି କ'ଣ ହେବ? ତୁମେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ଅଛ ତ? ତୁମେମାନେ, ତେଣୁ ତୁମେମାନେ କ'ଣ ହେବ ନା ଯୂୟମ୍, ପ୍ରଥମା ବ୍ୟକ୍ତିର ବହୁବଚନ, ତ୍ୱମ୍ ଯୁବାମ୍ ଯୂୟମ୍, ଏ ଯୂୟମ୍ ହେବ ଆନ୍ସର୍। ତୁମେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ଅଛ ତ? 2 ନମ୍ବର ଖ, ଡ୍ୟାସ୍ ଅତ୍ର ଆଗଚ୍ଛ, ଏଠାକୁ ଆସ, ଆଗଚ୍ଛ ଦେଇଛି। ତେଣୁ କ'ଣ ହେବ ନା ତୁମେ ଏଠାକୁ ଆସ। ତୁମେ ହେଲେ ତ୍ୱମ୍, ଏଟା ମଧ୍ୟମ ପୁରୁଷ ଏକ ବଚନ, ଆଗଚ୍ଛ ମଧ୍ୟମ ପୁରୁଷ ଏକ ବଚନ କ୍ରିୟା ହେଲା। ଗମ୍ ଧାତୁର ମଧ୍ୟମ ପୁରୁଷ ଏକ ବଚନ କ୍ରିୟା ରହିଛି ଗଚ୍ଛ, ଆସିବାରେ ଆ ଗଛ ଲାଗିଛି। ତ ମଧ୍ୟମ ପୁରୁଷ ଏକ ବଚନ କର୍ତ୍ତା କିଏ ନା ତ୍ୱମ୍। ତ୍ୱମ୍ ତୁମ, ତୁମେ, ତ ତ୍ୱମ୍ ଅତ୍ର ଆଗଚ୍ଛ ଏଠି ଆନ୍ସର୍ ହେବ। 2 ନମ୍ବର ଗ ଦେଇଛି କ'ଣ? ଡ୍ୟାସ୍ ତୁ ସମ୍ୟକ ଲିଖିତମ୍, ତୁମ ଦ୍ୱାରା ତ ଭଲ ଲେଖାଯାଇଥିଲା। ଆମେ ପଢ଼ିଥିଲେ ତୁମ ଦ୍ୱାରା ତ ଭଲ ଲେଖାଯାଇଥିଲା। ତେଣୁ ଏଠି ହେବ ତ୍ୱୟା, ତୁମ ଦ୍ୱାରା। ତ୍ୱୟା କେଉଁଠି ଅଛି ଆନ୍ସର୍ ନା ଏଇଠି ଅଛି, ତ୍ୱୟା, ତୁମ ଦ୍ୱାରା ଭଲ ଲେଖାଯାଇଥିଲା। ଘ, ଡ୍ୟାସ୍ ଏକମ୍ ପୁରସ୍କାର ଦାତୁମ୍ ଇଚ୍ଛାମି, ଗୋଟିଏ ପୁରସ୍କାର ଦେବାକୁ ଇଚ୍ଛା କରୁଛି। ଦାତୁମ୍ ଦେବାକୁ ଇଚ୍ଛା, ଦେବା ପାଇଁ ହେଲେ ଚତୁର୍ଥୀ ବିଭକ୍ତି ହେବ। ତ ଯୁଷ୍ମ ଶବ୍ଦ ଚତୁର୍ଥୀ ବିଭକ୍ତି କ'ଣ ନା ତୁଭ୍ୟମ୍, ତୁମକୁ। ତୁଭ୍ୟମ୍ ଏଠି ହେବ ଆନ୍ସର୍। ତୁଭ୍ୟମ୍, ତୁଭ୍ୟମ୍ ଅର୍ଥ ତୁମକୁ ଗୋଟିଏ ପୁରସ୍କାର ଦେବାକୁ ମୁଁ ଇଚ୍ଛା କରୁଛି। ଡ୍ୟାସ୍ ଏଷଃ ଗୋପାଳ ଶ୍ରେଷ୍ଠ, ଏହି ଗୋପାଳ ଶ୍ରେଷ୍ଠ, ଏହି ଗୋପାଳ ଶ୍ରେଷ୍ଠ ଅଟେ। କାହା ଭିତରେ ନା ତୁମମାନଙ୍କ ମଧ୍ୟରେ। ତୁମମାନଙ୍କ ମଧ୍ୟରେ ହେଲେ ଯୁଷ୍ମାସୁ, ସପ୍ତମୀ ବ୍ୟକ୍ତି ଲେଖା ହେବ। ଯୁଷ୍ମ ଶବ୍ଦର ସପ୍ତମୀ ବହୁବଚନ, ତୁମମାନଙ୍କ ଭିତରେ ଏହି ଗୋପାଳ ଶ୍ରେଷ୍ଠ ଅଟେ ନିର୍ଦ୍ଧାରଣ କରାଯାଇଛି। ଏଠି ଚ, ଅରେ ଗୋପାଳ, ଡ୍ୟାସ୍ ମୁଖಂ କିମର୍ଥಂ ମ୍ଳାନಂ ଦୃଶ୍ୟତେ।
ଆରେ ଗୋପାଳ, ତୁମ ମୁହଁ କାହିଁକି ମଳିନ ପଡ଼ିଯାଇଛି? ତୁମର ଯୁଷ୍ମତ୍ ଶବ୍ଦ ଷଷ୍ଠୀ ଏକବଚନ, ଏଠି ତବ ହେବ ଆନ୍ସର। ତବ ମୁଖମ କିମର୍ଥମ ମ୍ଳାନମ ଦୃଶ୍ୟତେ। 6, ଏଷଃ ପୁରସ୍କାର ଡ୍ୟାସ୍ ହେବ। ଏହି ପୁରସ୍କାରଟି କାହାର ହିଁ ଅଟେ? ନା ତୁମର ହିଁ ଅଟେ। ପୁଣି ଏଠି ଆଉ ଗୋଟେ ତବ ଦେଇଛି। ଏଠି ଦେଖ, ଯୋଡ଼ାଏ ତବ ଦେଇଛି, ଏପଟେ ଗୋଟେ, ଲାଷ୍ଟ ଗୋଟେ ଦେଇଛି ତବ। ତ ଏଠି ମଧ୍ୟ ସେ ତବ ହେବ ଆନ୍ସର। ଏଷଃ ପୁରସ୍କାର ତବ ହେବ, ତୁମର ହିଁ ଅଟେ। ଯୁଷ୍ମତ୍ ଶବ୍ଦର ଷଷ୍ଠୀ ଏକବଚନ ଲାଗିବ। 2 ନମ୍ବର ଜ, ଅତଃ ଅହಂ ଡ୍ୟାସ୍ ଅତୀବ ସ୍ନେହାମି। ଏଣୁ ମୁଁ ଡ୍ୟାସ୍ ବହୁତ ସ୍ନେହ କରେ। ସ୍ନେହ ଯୋଗରେ ସପ୍ତମୀ ବିଭକ୍ତି ଲାଗିବ। ଯାହାଠାରେ ସ୍ନେହ ତା ପାଖରେ ସପ୍ତମୀ ବିଭକ୍ତି ଲାଗିବ। ତ ଯୁଷ୍ମତ୍ ଶବ୍ଦର ସପ୍ତମୀ ଏକବଚନ କ'ଣ ହେବ? ନା ତ୍ୱୟି। ତ୍ୱୟି ଅର୍ଥ ତୁମଠାରେ ବା ତୁମକୁ। ମୁଁ ତୁମକୁ ବହୁତ ସ୍ନେହ କରେ, ଏଠି ତ୍ୱୟି ହେବ ଆନ୍ସର୍। ଏବେ ଯିବା 3 ନମ୍ବର କୋଶ୍ଚିନ୍କୁ। 3 ନମ୍ବର କୋଶ୍ଚିନ୍ ଦେଇଛି ମାତୃଭାଷାରେ ଅନୁବାଦମ କୁରୁତ। ମାତୃଭାଷାରେ ଅନୁବାଦ କର। ତ ମାତୃଭାଷାରେ ଆମେ ଯାହା ଲେଖିଥିଲେ ବିଷୟରେ ଓଡ଼ିଆ, ସେଇଟା ହିଁ ଏଠି ଲେଖାଯିବ। ପ୍ରିୟ ଶିଷ୍ୟାଃ ଯୂୟಂ ପରୀକ୍ଷାର୍ଥಂ ପ୍ରସ୍ତୁତାଃ। ହେ ପ୍ରିୟ ଶିଷ୍ୟମାନେ, ତୁମେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ଅଛ ତ? ପ୍ରଶ୍ନ ପଚାରିଛନ୍ତି ଶିକ୍ଷକ। 3 ନମ୍ବର ଖ, ଅରେ ଗୋପାଳ ତ୍ୱମ୍ ଅତ୍ର ଆଗଚ୍ଛ। ତା ଅର୍ଥ କ'ଣ? ଆରେ ଗୋପାଳ, ତୁମେ ଏଠାକୁ ଆସ। 3 ନମ୍ବର ଗ, ତୁଭ୍ୟମ୍ ଏକಂ ପୁରସ୍କାରಂ ଦାତୁମ୍ ଇଚ୍ଛାମି। ଅର୍ଥ ହେଉଛି ତୁମକୁ ଗୋଟିଏ ପୁରସ୍କାର ଦେବାକୁ ମୁଁ ଇଚ୍ଛା କରୁଛି। ଘ, ଏଷଃ ପରୀକ୍ଷାୟାಂ ସମ୍ୟକ୍ ଲିଖିତବାନ। ଏଷଃ ଅର୍ଥ ଇଏ, ଇଏ ପରୀକ୍ଷାରେ ବହୁତ ଭଲ ଲେଖିଥିଲା। ପିଲାମାନେ ଏଇ କୋଶ୍ଚିନ୍ଟାକୁ ସବୁବେଳେ ଭୁଲ କରନ୍ତି। ଏଷଃ ପରୀକ୍ଷାୟାಂ ସମ୍ୟକ୍ ଲିଖିତବାନ, ଏଇ କୋଶ୍ଚିନ୍ର ଅର୍ଥ ଅଲଗା ଲେଖିଦିଅନ୍ତି ପିଲାମାନେ। ଇଏ ପରୀକ୍ଷାରେ ସମସ୍ତଙ୍କ ଆଗରେ ସାର୍ ଡାକିକି କହିଛନ୍ତି, ଇଏ ପରୀକ୍ଷାରେ ସବୁଠୁ ଭଲ ଲେଖିଥିଲା। ଆଉ ସମସ୍ତ ପିଲା ଲେଖନ୍ତି କ'ଣ ନା ଏହି ପରୀକ୍ଷାରେ ସେ ଭଲ ଲେଖିଛି, ଏମିତି ଲେଖନ୍ତି, ଭୁଲ ଭାଲ ଲେଖନ୍ତି। କିନ୍ତୁ ଏହାର ପର୍ଟିକୁଲାର ଆନ୍ସର୍ ହେବ କ'ଣ? ଇଏ ପରୀକ୍ଷାରେ ବହୁତ ଭଲ ଲେଖିଥିଲା, ଏଇଟା ହେବ ଆନ୍ସର୍। ଉଁ, ତବ ମୁଖಂ କିମର୍ଥମ ମ୍ଳାନମ ଦୃଶ୍ୟତେ। ତୁମର ମୁହଁ କାହିଁକି ମଳିନ ଦେଖାଯାଉଛି? ତାପରେ ଚ, ଅତଃ ଅହಂ ତ୍ୱୟି ଅତୀବ ସ୍ନେହାମି। ଏଣୁ ମୁଁ ତୁମକୁ ଅଧିକ ସ୍ନେହ କରେ। 6, ସର୍ବେ ଚିରକାଳಂ ତ୍ୱାಂ ସ୍ମରିଛନ୍ତି। ସମସ୍ତେ ଚିରକାଳ ପର୍ଯ୍ୟନ୍ତ ବା ସବୁଦିନ ପର୍ଯ୍ୟନ୍ତ ତୁମକୁ ମନେ ରଖିବେ। ଏଇଟା ହେଲା 3 ନମ୍ବର କୋଶ୍ଚିନ୍ର ଆନ୍ସର୍। ଏବେ ଯିବା 4 ନମ୍ବରକୁ। 4 ନମ୍ବର କ'ଣ ପ୍ରଶ୍ନପତ୍ର ଦେଇଛି ଦେଖିବା। ଶୁଦ୍ଧಂ ପଦಂ ରଚୟତ, ଶୁଦ୍ଧ ପଦ ଲେଖିବା ପାଇଁ କହିଛି। ଉଦାହରଣ ଦେଇଛି କହ ଳ ବା, ତାକୁ ସଜେଇକି ଲେଖିଲେ ହେବ ବାଳକଃ। ସେମିତି 4 ନମ୍ବର 1ଟାକୁ କ'ଣ ସଜେଇଲେ କ'ଣ ହେବ? ଳ ବି ଏ ଦ୍ୟା, ଏକୁ ସଜେଇଲେ ହେବ କ'ଣ? ବିଦ୍ୟାଳୟେ, ବିଦ୍ୟାଳୟେ। 2 ନମ୍ବରରେ ନ ହଳ ବା ଚିତନ୍ତି, ଏଠି ସଜେଇଲେ ହେବ କ'ଣ? ଚିନ୍ତିତବାନ, ଚିନ୍ତିତବାନ ହେବ ଆନ୍ସର୍। ସେମିତି 3 ନମ୍ବର କ'ଣ ହେବ? ଥି କ ବ ତନ୍ତଃ ଲେଖା ହେଇଛି। ଆନ୍ସର୍ ଲେଖିଲେ କ'ଣ ହେବ? ଫାର୍ଷ୍ଟ ହେବ କ ଥି ତ ବ ନ୍ତଃ, କଥିତବନ୍ତଃ। 4 ନମ୍ବର ହେବ ଘା ଉ ୟ ଟ ତ, ସଜେଇକି ଲେଖିଲେ ହେବ ଉ ଉଦ୍ଘା ଟ ୟ ତ, ଉଦ୍ଘାଟୟତ। 5 ନମ୍ବର ହେବ ଣି ଉ ତ ରା, ସଜେଇକି ଲେଖା ହେବ କ'ଣ? ଉ ତ ରା ଣୀ, ଉତ୍ତରାଣୀ। 6 ନମ୍ବର କ'ଣ ହେବ? କୃ ଗୋ ଳ ସ୍ନ ପା, ସଜେଇକି ହେବ ଗୋ ପା ଳ କୃଷ୍ଣ, ଗୋପାଳ କୃଷ୍ଣ। ହେଇଗଲା ଆନ୍ସର୍। ତାପରେ ଯିବା 5 ନମ୍ବରକୁ। 5 ନମ୍ବର ଦେଇଛି କ'ଣ? ବିଷୟ ଅନୁସାରಂ, ବିଷୟ ଅନୁସାରେ ସ୍ତମ୍ଭ ମେଳନମ କୁରୁତ। ବିଷୟ ଅନୁଯାୟୀ ସ୍ତମ୍ଭ ମିଳାଇବ। ବିଷୟରେ ଯାହା ଲେଖା ହେଇଛି ସେଇ ଅନୁସାରେ ଲେଖିବ। କ ସ୍ତମ୍ଭ, ଖ ସ୍ତମ୍ଭ। କ ସ୍ତମ୍ଭ ଦେଇଛି ବହ ବହ ଛାତ୍ରାଃ ଗୋପାଳସ୍ୟ ତ୍ୱୟି ତୁଭ୍ୟಂ। ଖ ସ୍ତମ୍ଭ ଲେଖା ହେଇଛି କ'ଣ? ପ୍ରସ୍ତୁତାଃ ଛାତ୍ରାଃ ଦାତୁମ୍ ଇଚ୍ଛାମି ମୁଖಂ ସ୍ନିହାମି। ଆନ୍ସର୍ କେଉଁଟା କ'ଣ ହେବ ଦେଖ। ବହ ବହ ଛାତ୍ରାଃ, ବହୁତ ଗୁଡ଼ିଏ ଛାତ୍ର। ଛାତ୍ରାଃ ପ୍ରସ୍ତୁତାଃ, ଛାତ୍ରମାନେ ପ୍ରସ୍ତୁତ ଅଛନ୍ତି। ଗୋପାଳସ୍ୟ ମୁଖମ୍, ଗୋପାଳର ମୁହଁ। ତ୍ୱୟି ସ୍ନେହାମି, ତୁମକୁ ସ୍ନେହ କରେ। ତୁଭ୍ୟಂ ଦାତୁମ୍ ଇଚ୍ଛାମି, ତୁମକୁ ଦେବା ପାଇଁ ମୁଁ ଇଚ୍ଛା କରୁଛି। ହେଲା, 6 ନମ୍ବରକୁ ଯିବା।
6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖିବା। ରେଖାଙ୍କିତ ପଦସ୍ୟ ସଂଶୋଧନମ କୁରୁତ। ରେଖାଙ୍କିତ ପଦକୁ ଠିକ୍ କରିବା ପାଇଁ କହିଛି। ଯାହା ତଳେ ଗାର ଦିଆଯାଇଛି ସେଇଗୁଡ଼ିକ କେବଳ ଠିକ୍ କରାଯିବ। ଯୂୟಂ ପରୀକ୍ଷାର୍ଥಂ ପ୍ରସ୍ତୁତଃ, ଏଠି ଏଇ ପ୍ରସ୍ତୁତଟାକୁ ବଦଳେଇକି ଲେଖା ହେବ। ଯୂୟಂ ପରୀକ୍ଷାର୍ଥಂ ପ୍ରସ୍ତୁତଃ, ପ୍ରସ୍ତୁତା, ତୁମେମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ଅଛ ତ? ପ୍ରସ୍ତୁତା ହେବ ଆନ୍ସର। ଖ, ତ୍ୱମ୍ ଅତ୍ର ଆଗଚ୍ଛତୁ। ତ୍ୱମ୍ ତୁମେ ଏଠାକୁ ଆସ, ଆଦେଶ ଦିଆଯାଇଛି, ତେଣୁ ଆଗଚ୍ଛତୁ ନ ଲେଖିକି ଲେଖା ହେବ ଆଗଚ୍ଛ। ତ୍ୱମ୍ ଅତ୍ର ଆଗଚ୍ଛ। ଯୁଷ୍ମାଭିः ଗୋପାଳ ଶ୍ରେଷ୍ଠଃ। ଯୁଷ୍ମାଭିः ଦେଇଛି, ତାକୁ ସଜେଇକି ଲେଖିବା, ମାନେ ଠିକ୍ କରି ଲେଖିବା। ଯୁଷ୍ମାସୁ ଗୋପାଳ ଶ୍ରେଷ୍ଠଃ, ତୁମମାନଙ୍କ ମଧ୍ୟରେ ଗୋପାଳ ଶ୍ରେଷ୍ଠ। ଆନ୍ସର ହେବ ଯୁଷ୍ମାସୁ। ତବ ଅତୀବ ସ୍ନେହାମି, ତବଟାକୁ ବଦଳାଇ ଦେବା, ତବକୁ କାଟିଦେଇ କ'ଣ ହେବ? ତ୍ୱୟି, ତ୍ୱୟି ହେବ ଆନ୍ସର। ତ୍ୱୟି ଅତୀବ ସ୍ନେହାମି। ସର୍ବେ ତ୍ୱମ୍ ସ୍ମରିଷ୍ୟନ୍ତି, ସମସ୍ତେ ତୁମକୁ ମନେ ରଖିବେ। ଏଠି ତ୍ୱମ୍ ଦେଇଛି, ତ୍ୱମ୍ଟାକୁ କାଟିକି ଆମେ କ'ଣ ଲେଖିବା? ତ୍ୱାମ୍, ତ୍ୱାମ୍ ଏମିତି ଲେଖିପାରିବା। ବା ଏଠି ଯେହେତୁ ସ୍ମ ଅଛି, ମାନେ ବ୍ୟଞ୍ଜନ ବର୍ଣ୍ଣ, ତ ମ ହଳନ୍ତ କାଟିକି ଆମେ ଅନୁସାର ଖାଲି ଦେଇଦେବା ତ୍ୱାମ୍, ଏମିତି ତ୍ୱାରେ ଅନୁସାର ଦେଇଦେବା। ଏ ହେଲା 6 ନମ୍ବରର ଆନ୍ସର। ଏବେ ଯିବା 7 ନମ୍ବରକୁ। ବାକ୍ୟାନି ରଚୟତ, ବାକ୍ୟ ଗଠନ କର। ପଠନ୍ତି ସ୍ମ, ପଠନ୍ତି ସ୍ମ ଅର୍ଥ କ'ଣ? ପଢ଼ୁଥିଲେ। ପଠନ୍ତି ଅର୍ଥ ପଢ଼ୁଛନ୍ତି, ସ୍ମ ଲାଗିଲା ଅତୀତ କାଳ ପାଇଁ, ତେଣୁ ପଢ଼ୁଥିଲେ। କର୍ତ୍ତା ଆସିବ କ'ଣ? ବହୁବଚନ ହେଇଯିବ, ପ୍ରଥମ ପୁରୁଷର ବହୁବଚନ। ସେମାନେ ପଢ଼ୁଥିଲେ, ତେ ପଠନ୍ତି ସ୍ମ ହେଇପାରିବ, ସେମାନେ ପଢ଼ୁଥିଲେ। ଆଉ ଗୋଟେ କର୍ମ ଆମେ ଲେଖିଦେବା, ତେ ରାମାୟଣ ପଠନ୍ତି ସ୍ମ, ସେମାନେ ରାମାୟଣ ପଢ଼ୁଥିଲେ। ଗତବାନ ଯାଇଥିଲା ବା ଯାଇଥିଲେ। ସହ ଗତବାନ, ସେ ଯାଇଥିଲା ହେଇପାରିବ। ସହ ବନମ ଗତବାନ, ସେ ବଣକୁ ଯାଇଥିଲା। ସହ ବିଦ୍ୟାଳୟମ ଗତବାନ, ସେ ବିଦ୍ୟାଳୟକୁ ଯାଇଥିଲା ହେଇପାରିବ ବାକ୍ୟ। ଲିଖିତବାନ, ଲେଖିଥିଲା। ଛାତ୍ର ଉତ୍ତରମ ଲିଖିତବାନ, ଛାତ୍ରଟି ଉତ୍ତର ଲେଖିଥିଲା, ବାକ୍ୟ ହେଇପାରିବ। ଅହମ୍ ଅର୍ଥ ମୁଁ। ଅହମ୍ ବିଦ୍ୟାଳୟମ ଗଚ୍ଛାମି, ମୁଁ ବିଦ୍ୟାଳୟକୁ ଯାଉଛି। ଅହମ୍ ଗୃହಂ ଗଚ୍ଛାମି, ମୁଁ ଘରକୁ ଯାଉଛି, ବାକ୍ୟ ହେଇପାରିବ। ତବ ହେଲା ତୁମର। ତବ ନାମ କିମ୍, ତୁମର ନାଁ କ'ଣ, ବାକ୍ୟ ହେଇପାରିବ। ଏବେ ଯିବା 8 ନମ୍ବରକୁ। ସନ୍ଧି ବିଚ୍ଛେଦମ କୁରୁତ, ସନ୍ଧି ବିଚ୍ଛେଦ କର। ହେଲା, ପରୀକ୍ଷାର୍ଥମ, ପରୀକ୍ଷାର୍ଥମ ସନ୍ଧି କଲେ କ'ଣ ହେବ ନା ପରୀକ୍ଷା ଯୁକ୍ତ ଅର୍ଥମ, ପରୀକ୍ଷା ଯୁକ୍ତ ଅର୍ଥମ, ପରୀକ୍ଷାର୍ଥମ। ତାପରେ କୋପି, କୋପିକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା କହ ଯୁକ୍ତ ଅପି। କୋପି ଅଛି, କହ ଯୁକ୍ତ ଅପି ହେଲା, ଅପି। ଏଟା ପରେ ହର୍ଷଇ, ବିସର୍ଗ ପରେ ଯଦି ଅ ମିଶିବାର ଥିବ ତାହେଲେ ଏଇ ବିସର୍ଗ ବଦଳରେ ଏ କରେ ଓକାର ହେଇଯାଏ, ଓକାର ହେଇକି ଏଇ ଅ ବଦଳରେ ଖଣ୍ଡ ଅକାର ଚିହ୍ନ ଦିଆଯାଏ। ଏଇଭଳି ତାର ସନ୍ଧି ସୂତ୍ର ଅଛି। ହେଲା, ଏବେ ଦେଖିବା ପୁରସ୍କାରମ। ପୁରସ୍କାରମ ସନ୍ଧି କଲେ କ'ଣ ହେବ ନା ପୁରଃ ଯୁକ୍ତ କାରମ, ପୁରଃ ଯୁକ୍ତ କାରମ। ଆଚ୍ଛା, କିମର୍ଥମ, କିମର୍ଥମ ସନ୍ଧି କଲେ କ'ଣ ହେବ? କିମ୍ ଯୁକ୍ତ ଅର୍ଥମ, କିମର୍ଥମ ହେଇଗଲା। ତ ମୂଲ୍ୟାଙ୍କନମ, ମୂଲ୍ୟାଙ୍କନମ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ମୂଲ୍ୟ ଯୁକ୍ତ ଅଙ୍କନମ, ମୂଲ୍ୟଯୁକ୍ତ ଅଙ୍କନମ ହେଲା, ଅଙ୍କନମ। ତାପରେ ଅତୀବ ଅଛି, ଅତୀବକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଅତି ତର ହର୍ଷଇ ରହିବ ଯୁକ୍ତ ଇବ ମଧ୍ୟ, ଇ ମଧ୍ୟ ହର୍ଷଇ ରହିବ। ଏଠି ହର୍ଷଇକି ହର୍ଷ ମିଶେଇକି ଏଠି ଦୀର୍ଘ ଇ ଲେଖା ହେଇଛି, ତରେ ଦୀର୍ଘ ଇ ଦିଆହେଇଛି। ତାପରେ ଇତସ୍ତତଃ ଅଛି, ଇତସ୍ତତକୁ ସନ୍ଧି ବିଚ୍ଛେଦ କଲେ ହେବ ଇତଃ ଯୁକ୍ତ ତତଃ, ଇତଃ ଯୁକ୍ତ ତତଃ ସମାନ ଇତସ୍ତତଃ। ତ ଏଇ ଥିଲା ବାକ୍ୟ ଗଠନ। ଏବେ ଯିବା ତବ କୃତେ କରଣୀୟମ, ତୁମ ପାଇଁ କାମ ଦିଆହେଲା। କ'ଣ କାମ ଦିଆହେଇଛି? ଏଇଟା କ'ଣ ପଢ଼ିବା ଆଉ ଲେଖିବା।
ଲେଖି ମନେ ରଖିଲେ ମଧ୍ୟ ଆହୁରି ଭଲ। ଯେତେ ମନେ ରଖିବ ସେଇଟା ଆମ ପାଇଁ ସେତେ କାମ ଲାଗିବ। ଯୁଷ୍ମତ ଶବ୍ଦ ଉଚ୍ଚେଇ ପଠତ ଲିଖତ, ବଡ଼ ପାଟିରେ ପଢ଼ିବ ଓ ଲେଖିବ। ଯୁଷ୍ମତ ଶବ୍ଦ, ଯୁଷ୍ମତ ଶବ୍ଦ ବହୁତ କାମରେ ଲାଗିବ। ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ସାତଟା ବିଭକ୍ତି ଦେଇଛି। ବଚନ ହେଲା ଏକ ବଚନ, ଦୁଇ ବଚନ, ବହୁ ବଚନ। ପ୍ରଥମା ବିଭକ୍ତିର ଏକ ବଚନ ହେଲା ତ୍ୱମ୍। ତ୍ୱମ୍ ଅର୍ଥ ତୁମେ, ଯୁବାମ ଅର୍ଥ ତୁମେ ଦୁଇ ଜଣ, ଯୁୟମ ଅର୍ଥ ତୁମେ ମାନେ। ତୁମେ, ତୁମେ ଦୁଇ ଜଣ, ତୁମେ ମାନେ। ଦ୍ୱିତୀୟ ବିଭକ୍ତି କ'ଣ? ତ୍ୱାମ ଯୁବାମ ଯୁଷ୍ମାନ, ତୁମକୁ, ତୁମ ଦୁଇ ଜଣକୁ, ତୁମମାନଙ୍କୁ। ତୃତୀୟ ବିଭକ୍ତି ତ୍ୱୟା ଯୁବାଭ୍ୟାମ ଯୁଷ୍ମାଭିଃ, ତୁମ ଦ୍ୱାରା, ତୁମ ଦୁଇ ଜଣଙ୍କ ଦ୍ୱାରା, ତୁମମାନଙ୍କ ଦ୍ୱାରା। ଚତୁର୍ଥୀ ବିଭକ୍ତି ତୁଭ୍ୟಂ ଯୁବାଭ୍ୟାମ ଯୁଷ୍ମାଭ୍ୟାମ, ତୁମ ପାଇଁ, ତୁମ ଦୁଇ ଜଣଙ୍କ ପାଇଁ, ତୁମମାନଙ୍କ ପାଇଁ। ପଞ୍ଚମୀ ବିଭକ୍ତି ତ୍ୱତ୍ ଯୁବାଭ୍ୟାମ ଯୁଷ୍ମତ୍, ତୁମଠାରୁ, ତୁମ ଦୁଇ ଜଣଙ୍କ ଠାରୁ, ତୁମମାନଙ୍କ ଠାରୁ। ଷଷ୍ଠୀ ବିଭକ୍ତି ତବ ଯୁବୟୋଃ ଯୁଷ୍ମାକମ୍, ତୁମର, ତୁମ ଦୁଇ ଜଣଙ୍କର, ତୁମମାନଙ୍କର। ସପ୍ତମୀ ତ୍ୱୟି ଯୁବୟୋଃ ଯୁଷ୍ମାସୁ, ତୁମଠାରେ, ତୁମ ଦୁଇ ଜଣଙ୍କ ଠାରେ, ତୁମମାନଙ୍କ ଠାରେ। ପ୍ରଥମେ ଏଇ ଓଡ଼ିଆ ଅର୍ଥ ଗୁଡ଼ିକ ମନେ ରଖିବ। ଅର୍ଥ ମନେ ରଖିଲା ପରେ କେଉଁ ଶବ୍ଦଟା କେଉଁ ଜାଗାରେ ଲାଗିବ ତୁମେ ଲେଖିପାରିବ, ନିଜେ ଲେଖିପାରିବ। ହେଲା, ପ୍ରଥମେ ତୁମକୁ ମନେ ରଖିବାକୁ ପଡ଼ିବ କେଉଁଟା କେଉଁଠି ଲାଗୁଛି। ଏଇଟା ଦେଖିବା ବର୍ତ୍ତମାନ ଏଇ ଯେଉଁ ନିୟମଟା ଦେଇଛି, ପ୍ରଥମେ ଘୋଷିଲା ପରେ ଏଇଟା ତୁମକୁ ଆସିବ। ଦେଖ, ଅହಂ ଡ୍ୟାସ୍ ଏକಂ ବିଷୟ ବଦିଷ୍ୟାମି, ମୁଁ କ'ଣ ଗୋଟିଏ ବିଷୟ କହିବି, ମୁଁ ତୁମକୁ ଗୋଟିଏ ବିଷୟ କହିବି। ତ୍ୱମ୍ ତ୍ୱାମ୍ ଯୁୟମ୍, ତୁମେ, ତୁମକୁ, ଯୁୟମ୍ ମାନେ ତୁମେ ମାନେ। ତ ମୁଁ ତୁମକୁ କହିବି, ତୁମକୁ ହେଲେ କ'ଣ ହେବ? ତ୍ୱାମ୍, ତୁମକୁ କହିବି, ତ୍ୱାମ୍ ହେବ ଆନ୍ସର୍। ଡ୍ୟାସ୍ ସର୍ବେ ଉତ୍ତମା ବାଳକଃ, କ'ଣ? ସର୍ବେ ଉତ୍ତମ ବାଳକ, ସମସ୍ତେ ଭଲ ପିଲା। ଏଟା କ'ଣ ହେବ? ତୁମେ ମାନେ ସମସ୍ତେ ଭଲ ପିଲା। ତୁମେ ମାନେର ସଂସ୍କୃତର ଯୁୟମ୍, ଯୁୟମ୍ ସର୍ବେ ଉତ୍ତମଃ ବାଳକାଃ, ତୁମେ ମାନେ। ତ୍ୱମ୍ ହେଲା ତୁମେ, ଯୁବାମ ଅର୍ଥ ତୁମେ ଦୁଇ ଜଣ, ଯୁୟମ୍ ଅର୍ଥ ତୁମେ ମାନେ। ତେଣୁ ଏଠି ହେବ କ'ଣ? ଯୁୟମ୍, ତୁମେ ମାନେ ସମସ୍ତେ ଭଲ ପିଲା। ଅହಂ ଡ୍ୟାସ୍ ଏକାಂ କଥାಂ କଥୟାମି, ମୁଁ ଗୋଟିଏ କଥା କହିବି। ଯୁୟମ୍ ଅର୍ଥ ତୁମେ ମାନେ, ମୁଁ ତୁମେ ମାନେ ଗୋଟେ କଥା କହିବି, ତୁମ ଦ୍ୱାରା ଗୋଟେ କଥା କହିବି, ନା ତୁମମାନଙ୍କୁ ଗୋଟିଏ କଥା କହିବି? ତୁମମାନଙ୍କୁ ହେବ। ତେଣୁ ଅହಂ ଯୁଷ୍ମାନ, ତୁମମାନଙ୍କୁ ଗୋଟିଏ କଥା କହିବି। ଶିକ୍ଷକ ଡ୍ୟାସ୍ ପାଠମ ଦଦାତି, ଶିକ୍ଷକ ପାଠ ଦେଉଛନ୍ତି। ତୁଭ୍ୟମ୍ ତ୍ୱତ୍ ତ୍ୱମ୍, ତୁମକୁ ଦେଉଛନ୍ତି ନା ତୁମ ଠାରୁ ଦେଉଛନ୍ତି ନା ତୁମେ ଦେଉଛନ୍ତି? ଶିକ୍ଷକ ତୁମେ ପାଠ ଦେଉଛନ୍ତି, ତ ତୁମକୁ ପାଠ ଦେଉଛନ୍ତି। ତେଣୁ ଏଠି ହେବ ତୁଭ୍ୟମ୍, ଶିକ୍ଷକ ତୁମ ପାଇଁ ପାଠ ଦେଉଛନ୍ତି ବା ତୁମକୁ ପାଠ ଦେଉଛନ୍ତି। ଡ୍ୟାସ୍ ବିଦ୍ୟାଳୟର ନାମ କ'ଣ? ବିଦ୍ୟାଳୟର ନାମ କ'ଣ? ତୁମ ଠାରେ ବିଦ୍ୟାଳୟର ନାମ କ'ଣ? ତୁମକୁ ବିଦ୍ୟାଳୟର ନାମ କ'ଣ? ନା ତୁମର ବିଦ୍ୟାଳୟର ନାମ କ'ଣ? ତୁମର ହେବ, ତେଣୁ ଏଠି ତବ, ତୁମ ବିଦ୍ୟାଳୟର ନାମ କ'ଣ? ତବ ବିଦ୍ୟାଳୟସ୍ୟ ନାମ କିମ୍? ଶିକ୍ଷକ ଡ୍ୟାସ୍ ବିଶ୍ୱାସମ କରୋତି, ଶିକ୍ଷକ କାହାଠାରେ ବିଶ୍ୱାସ କରୁଛନ୍ତି? ପିଲାମାନେ, ବିଶ୍ୱାସ ଯେଉଁ ଶବ୍ଦ ଯେଉଁଠି ଆସିବ ସେଠି ସପ୍ତମୀ ବିଭକ୍ତି ଲାଗିବ। ଯୁଷ୍ମ ଶବ୍ଦର ସପ୍ତମୀ ହେବ ତ୍ୱୟି, ତ୍ୱୟି ହେବ ଏହାର ଆନ୍ସର୍। ଶିକ୍ଷକ ତୁମଠାରେ ବିଶ୍ୱାସ କରୁଛନ୍ତି। ଏଠି ତ୍ୱାମ ହେଲା ତୁମକୁ, ତବ ହେଲା ତୁମର। ଶିକ୍ଷକ ତୁମକୁ ବିଶ୍ୱାସ କରୁଛନ୍ତି ହେବା କଥା, କିନ୍ତୁ ଯେହେତୁ ବିଶ୍ୱାସ ଶବ୍ଦ ଲାଗିଛି ଏଠି ତ୍ୱାମ ନ ହେଇକି ତ୍ୱୟି ହେବ ଏହାର ଆନ୍ସର୍। ତୁମଠାରେ ବିଶ୍ୱାସ କରୁଛନ୍ତି। ଡ୍ୟାସ୍ କହ ଶ୍ରେଷ୍ଠ, କିଏ ଶ୍ରେଷ୍ଠ? ଯୁୟମ୍, ତୁମେ ମାନେ କିଏ ଶ୍ରେଷ୍ଠ? ନା ଯୁଷ୍ମାଭିଃ, ତୁମମାନଙ୍କ ଭିତରେ କିଏ ଶ୍ରେଷ୍ଠ? ଯୁଷ୍ମାଭିଃ ମାନେ କ'ଣ? ତୁଭ୍ୟମ୍ ଯୁବାଭ୍ୟମ୍ ଯୁଷ୍ମାଭିଃ, ତୁମମାନଙ୍କ ଦ୍ୱାରା କିଏ ଶ୍ରେଷ୍ଠ? ଆଉ ଯୁଷ୍ମାସୁ ଅର୍ଥ ତୁମମାନଙ୍କ ଠାରେ କିଏ ଶ୍ରେଷ୍ଠ? ଶ୍ରେଷ୍ଠ ହେଲା ତୁମମାନଙ୍କ ଭିତରେ କିଏ ଶ୍ରେଷ୍ଠ? ଯୁଷ୍ମାସୁ, ତୁମମାନଙ୍କ ଭିତରେ କିଏ ଶ୍ରେଷ୍ଠ ହେଲା। ଆଉ ଯୁୟମ୍ ତ ତୁମେ ମାନେ କିଏ ଶ୍ରେଷ୍ଠ ପଚରାଯାଏ ନା, ତେଣୁ ଯୁଷ୍ମାସୁ ହେବ ଏହାର ଆନ୍ସର୍, ତୁମମାନଙ୍କ ଭିତରେ କିଏ ଶ୍ରେଷ୍ଠ। ବୁଝିହେଉଛି? ତାପରେ ଯିବା ଡ୍ୟାସ୍ ତତ୍ର ଗଚ୍ଛତମ୍, ଗଚ୍ଛ ଗଚ୍ଛତମ୍ ଗଚ୍ଛତ, ତେଣୁ ମଧ୍ୟମ ଦୁଇ ବଚନ ଲାଗିବ। ଗଚ୍ଛତମ୍ ଦେଇଛି, ତେଣୁ ଦୁଇ ବଚନ ଯେଉଁଟା ସେଇଟା ଲାଗିବ। କ୍ରିୟା ରୂପକୁ ମଧ୍ୟ ଦେଖିବାକୁ ପଡ଼ିବ, କ୍ରିୟାଟା କେଉଁ ବିଭକ୍ତିର, କେଉଁ ମାନେ କେଉଁ ପୁରୁଷର କେଉଁ ବଚନରେ ଅଛି। ହେଲା, ତେଣୁ ମଧ୍ୟମ ପୁରୁଷର ଦୁଇ ବଚନ ଅଛି, ଦୁଇ ବଚନ ହେବ ଯୁବାମ୍। ତତ୍ର ଗଚ୍ଛତ ମାନେ ସେଠାକୁ ଯାଅ, ଯୁବାମ୍ ତୁମେ ଦୁଇ ଜଣ ସେଠାକୁ ଯାଅ, ତୁମେ ମାନେ ସେଠାକୁ ଯାଅ, ତ୍ୱମ୍ ତୁମେ ସେଠାକୁ ଯାଅ। ଯେହେତୁ ଗଚ୍ଛତମଟା ହେଉଛି ମଧ୍ୟମ ପୁରୁଷର ଦୁଇ ବଚନ କ୍ରିୟା, ସେଥିପାଇଁ ଆମେ ଦୁଇ ବଚନ କର୍ତ୍ତା କିଏ? ଯୁବାମ୍।
ଯୁବାମ ଏଇଟା ଆନ୍ସର୍ ହେବ ଏହାର, ଯୁବାମ ତତ୍ର ଗଚ୍ଛତମ୍। ଡ୍ୟାସ୍ ଗୃହಂ କୁତ୍ର, ଗୃହಂ କୁତ୍ର ଘର କେଉଁଠି? ଯୁଷ୍ମାଭିଃ ତୁମମାନଙ୍କ ଦ୍ୱାରା ଘର କେଉଁଠି? ତୁମେ ମାନେ ଘର କେଉଁଠି? ନା ତୁମମାନଙ୍କର ଘର କେଉଁଠି? ତୁମମାନଙ୍କର ଘର କେଉଁଠି? ତେଣୁ ଯୁଷ୍ମାକମ୍, ତୁମମାନଙ୍କ ଘର କେଉଁଠି? ଯୁଷ୍ମାକମ୍ ଗୃହಂ କୁତ୍ର। ଡ୍ୟାସ୍ କିମ୍ ବାଲେଶ୍ୱରಂ ଗମିଷ୍ୟଥ, ଏଠି ମଧ୍ୟ ସେମିତି କ୍ରିୟା ରୂପକୁ ଦେଖିବାକୁ ପଡ଼ିବ। ଗମିଷ୍ୟସି, ଗମିଷ୍ୟଥ, ଗମିଷ୍ୟଥ ହେଲା। ଗମ୍ ଧାତୁର ହଁ ମଧ୍ୟମ ପୁରୁଷ ଏଇଟା ଲାଗିଛି, ମାନେ ଭବିଷ୍ୟତ କାଳରେ ଲୁଟ୍ ଲକାର ମଧ୍ୟମ ପୁରୁଷ ବହୁବଚନ କ୍ରିୟା ଲାଗିଛି, ସେଥିପାଇଁ ବହୁବଚନର କର୍ତ୍ତା ମଧ୍ୟ ଲାଗିବ। ଯୁୟମ୍ ତୁମେମାନେ, ତୁମେମାନେ କ'ଣ ବାଲେଶ୍ୱର ଯିବ? ତ୍ୱମ୍ ଯୁଆମ୍ ଯୁୟମ୍, ତେଣୁ ଯୁୟମ୍ ହେବ ଏହାର ଆନ୍ସର୍। ତୁମେମାନେ କ'ଣ ବାଲେଶ୍ୱର ଯିବ? ତୁମେମାନେ, ଯୁୟମ୍ ହେବ ଏହାର ଆନ୍ସର୍। ତ ଏମିତି ପ୍ରଥମେ ଯୁଷ୍ମ ଶବ୍ଦ ଘୋଷିବାକୁ ପଡ଼ିବ। ଯୁଷ୍ମ ଶବ୍ଦ ଘୋଷିଲା ପରେ ୟା ଭିତରୁ କେଉଁଟା ଠିକ୍ ହେବ ତୁମେ ନିଜେ ବୁଝିପାରିବ। ହେଲା ପିଲାମାନେ, ତ ଏ ଥିଲା ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ସାଧୁ ଗୋପାଳକୃଷ୍ଣ ବିଷୟର ପ୍ରଶ୍ନ ଉତ୍ତର, ତା ସହିତ ଶବ୍ଦ ରୂପ, ତା ସହିତ ଅତିରିକ୍ତ ଯେଉଁ ଦେଇଛି ବୁଝିବା ପାଇଁ ତାକୁ ମଧ୍ୟ ଆମେ ଆଲୋଚନା କଲେ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ତୁମର ଯାହା ଆବଶ୍ୟକତା କରୁଛ, ତୁମ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ତୁମ ପାଇଁ ନିଶ୍ଚିତ ସେ ଭିଡ଼ିଓ ନେଇ ଆସିବି। ତେଣୁ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।